କରୁଛୁ? ଆଜି ସ୍କୁଲ ଯିବୁନି କି? ଆରେ, ସ୍କୁଲ ନ ଯିବା ପାଇଁ ମୁଁ ଜଣଙ୍କ ଛାତ ଉପରେ ଲୁଚିକି ବସିଛି, କିନ୍ତୁ ମୋ ବାପା ମତେ ପୁରା ସିବିଆଇ ଭଳିଆ ଖୋଜୁଛନ୍ତି। ମୁଁ ସାର୍, ବହୁତ ବର୍ଷ ତଳର କଥା, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ତଳର କଥା। ଜଙ୍ଗଲରେ ଗୋଟେ ମେଲ ଆଦିମାନବ ଆଉ ଗୋଟେ ଫିମେଲ ଆଦିମାନବ ରହୁଥିଲେ। ଦିନେ କଣ ହେଇଛି, ହଠାତ୍ କିନା ପୁରା ଝଡି ପବନ ବତାସ, ପୁରା ବର୍ଷା ପୁରା ମାଡି ଆସିଲା।
ଶୁଣ ପିଲାମାନେ, ଆଜି ଯୋଉ ଯୋଉ ସବୁ ପାଠ ପଢେଇଲି, କାଲି ସବୁ ମନେ କରିକି ଆସିବ। କାଲି ମୁଁ ତମ ଟେଷ୍ଟ ନେବି। ଆଉ କାଠିଆ, ଦୀପୁ, ଖାସ କରି ତମ ଦି ଜଣ କହୁଛି, କାଲି ତମେ ଯଦି ପଢିକି ଯଦି ନ ଆସିବ, ତାହେଲେ ତମ ଗାଁରେ କାଲି ବେତ ଭଙ୍ଗା ହବ। ବହୁତ ଦିନ ହେଇଗଲାଣି ତମେ ରଙ୍ଗ ଦେଖାଉଛ, କିଛି ନ କହୁଛି ବୋଲି ସେଥିପାଇଁ ତମେ ବହୁତ ମୁଣ୍ଡକୁ ଚଢିଗଲଣି। କାଲି ତମର ଦିନକୁ ମୋର ଦିନେ।
ଆବେ ଆବେ, ସାରେ ସାରେ, ୟାମ ଗାଣ୍ଡେ ବେତ ଭାଙ୍ଗିବା କିଛି ଦରକାର ନାହିଁ। ଆମେ ସବୁ ପଢିକି ଆସିବୁ। ହଁ ସାରେ, ହଁ ସାରେ, କାଲି ଆପଣ ଦେଖିବେ, ଆପଣ ଯାହା ବି ପଚାରିବେ ଆମେ ପୁରା ପାଣି ଭଳିଆ ପୁରା କହିଦେବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ କାଲି ଦେଖିବିନି କି ତମେ କଣ ସବୁ ଗେଣ୍ଡୁ ଓପାଡ଼ି ପକେଇବ? କାଲି ଦେଖାଯିବ।
ଆବେ ମାଷ୍ଟର ତ କାଲି ପଢିବା ପାଇଁ ପାଠ ଦେଇଥିଲା ଶଳା, ମୁଁ ତ କିଛି ପଢିନି। ଆଉ ସେ ଚନ୍ଦା ମୁଣ୍ଡି ଏକଥା ବି କହିଥିଲା, ତା ପ୍ରଶ୍ନର ଉତ୍ତର ନ ଦେଇ ପାରିଲେ ଗାଣ୍ଡେ ବେତ ଭାଙ୍ଗିଦବ ବୋଲି। ଶଳା, କଣ କରିବି ଏବେ? ବଡ ଅସୁବିଧାରେ ତ ପଡିଗଲି। ହଁ, ଆଇଡିଆ। ଯାଉଛି ଆଜି ଗୋଟେ କାମ କରିବି, ଆଜି ସ୍କୁଲକୁ ଯିବିନି, ବାହାନା ମାରିକି ଘରେ ଶୋଇକି ରହିବି। ଆରେ, ମୁଁ ସ୍କୁଲକୁ ଗଲେ ସିନା ମାଷ୍ଟର ମତେ ପ୍ରଶ୍ନ ପଚାରିବ, ମୁଁ ନ କହି ପାରିଲେ ମୋ ଗାଣ୍ଡରେ ବେତ ଭାଙ୍ଗିବ। ଆଉ ମୁଁ ତ ବାଳ ସ୍କୁଲ ଯିବିନି, ମାଷ୍ଟରକୁ ବାରଟା ପ୍ରଶ୍ନ ପଚାରିବ।
ଆଇଏ ଏଇତି ଭାଇନା, ଇଏ ନମସ୍କାର। ଆରେ ଶଳା ନାରଣ, ତୁ କେତେବେଳେ ଆସିଲୁ? ଆଇଏ ଭାଇନା, ମୁଁ ଏଇ ସାଙ୍ଗେ ଆସିକି ପହଞ୍ଚିଲି ବା। ଆଉ ଗୋଟେ କଥା ଭାଇନା, ତମେ ମତେ ଥଲା କାହିଁ କହୁଛ? ଆରେ ନାରଣ, ଆରେ ତୋ ଭଉଣୀ କି ମୁଁ ବାହା ହେଇଛି ବା। ତୁ ମୋ ଶଳା, ତତେ ଶଳା ନ କହି ଆଉ କଣ କହିବି? ଆ ବୁଝିଲ ନା ଭାଇନା, ମତେ ସେମିତି ତମ ବି କହିବନି, ମତେ ବହୁତ ଖରାପ ଲାଗୁଛି। ହେ ନାରଣ, ତୁ ରାଗ ନା, ତୁ ରାଗ ନା। ତୁ ଛିଡା ହେଇ କାହିଁ ରହିଲୁ? ତୁ ବସେ, ତୁ ବସେ, ମୁଁ ତ ନାନୀ ଡାକୁଛି। ଆରେ କାଠିଆ ବୋଉ, କୁଆଡେ ଗଲ? ଦେଖିବ ଆସ, ଇଏ ଶଳା ନାରଣ ଆସିଛି। ମାନେ ତମ ଭାଇ ଆସିଛି। ଆ ବୁଝିଲ ନା ବିନୟ ଭାଇ, ମୁଁ ଜାଣିଛି ତମେ ମତେ ଜାଣିଥୁନି କି ଏମିତି କହୁଛ।
ଇଲୋ ଇଲୋ, ଦେଖଲ, ମୋ ଭାଇ ଆସିଛି ଲୋ, ମୋ ଭାଇ ଆସିଛି।
ଏଇତି ନାନୀ, କେମିତି ଅଛୁ? ଭଲ ଅଛୁ ତି?
ହଁ ରେ, ଭଲ ଅଛି। ତୁ କେମିତି ଅଛୁ?
ଆଏ ହଁ ନାନୀ, ମୁଁ ବି ଭଲ ଅଛି। ଇଏ ନାନୀ, ଆମ ତାଟିଆ କୁଆଡେ ଗଲା କି? ଇଏ ନାରଣ, ଇଏ ତରକାରୀ ତାଟିଆ ବା ତୁ ତୋ ସହିତ ନେଇକି ଯାଇଥିଲୁ ଆରଥରକ। ଆ ବାବା ଭାଇନା, ଇଏ ତ ତରକାରୀ ତାଟିଆ ନୁହଁ, କାତିଆ, କାତିଆ। ଆପଣଙ୍କ ପୁଅ ମୋ ବନଦା କାତିଆ କୁଆଡେ ଗଲା ପଚାରୁତି। ଓ, କାଠିଆ କଥା ପଚାରୁଛୁ? ମତେ ତ ତାଟିଆ ଶୁଭୁଛି ଆଉ। ଆରେ ମାଳତୀ, ସେ ଟୋକା କୁଆଡେ ଗଲା? ଦେଖାଯାଉନି କଣ?
ସେ ଶୋଇଛି, ସେ ଶୋଇଛି ବୋଧେ।
କଣ କହିଲ? ସକାଳ 9ଟା ଉପରେ ହେଲାଣି, ସେ ଟୋକା ଏପର୍ଯ୍ୟନ୍ତ ଶୋଇଛି? ଆରେ, ସେ ଟୋକା ସ୍କୁଲ ଯିବନି କି? କାଠିଆ, ଏ କାଠିଆ, କିରେ ଅକାଳ ପୁଷ୍ପାଣ୍ଡ, ସ୍କୁଲ ଯିବୁନି କି? କିରେ କାଠିଆ, ତୁ ଉଠିକି ଆସିବୁ ନା ମୁଁ ଯିବି?
ବାପା, ମୁଁ ଉଠିଗଲିଣି, ମୁଁ ଉଠିଗଲିଣି।
ଜଲ୍ଦି ଜଲ୍ଦି ରେଡି ହେଇକି ସ୍କୁଲକୁ ଯା।
ଶଳା, ଯେମିତି ଯାହା ହଉ କଣ ଗୋଟେ କରିକି ମତେ ଆଜି ସ୍କୁଲ ଛୁଟି କରିବା ପାଇଁ ପଡିବ। ଆଜି ମୁଁ ଟୋଟାଲି ସ୍କୁଲ ଯିବିନି। ଆଜି ମତେ ଏମିତି ଗୋଟେ ଆଇଡିଆ ହବା ପାଇଁ ପଡିବ ଯେମିତି ବାପା ମତେ ନିଜେ କହିବେ, କାଠେ ତୁ ଆଜି ସ୍କୁଲ ଯାଆନା। ଆଇଡିଆ, ଗୋଟେ ବଢିଆ ଆଇଡିଆ ଗୋଟେ ଆସିଛି। ଯାଇ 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 ଯାଏ, ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧି ରେଡି ହେଇଯାଏ, ତାପରେ କାମ ହବ। ଆରେ ଆଜି ବାପା କଣ, ବାପାର ବାପା ଆସିଲେ ବି ମତେ ଆଜି ସ୍କୁଲ ପଠେଇ ପାରିବିନି। ଆଜି ମୁଁ ଏମିତି ଆକ୍ଟିଂ କରିବି।
କିରେ କାଠିଆ, ଆରେ ଆଇଲୁ କି ନାହିଁ?
ଆରେ ବୋଉ, ବୋଉ, ବୋଉ ଲୋ, ବାପା, ବାପା ଲୋ। ଆରେ ଧନ, ତୋର କଣ ହେଲା? ବୋଉ, ବୋଉ, ମୋ ଗୋଡ, ମୋ ଗୋଡ, ମୋ ଗୋଡ ସକାଳୁ କାମ କରୁନି, କଣ ଗୋଟେ ହେଇଯାଇଛି, ମୋ ଗୋଡକୁ ଆଉ ଉଠେଇ ପାରୁନି ବୋଉ।
ଆରେ କାଠିଆ, କାଠି କିଛି ମାଡ଼ ଫାଡ଼ ହେଇଯାଇଥିଲା କି ଗୋଡରେ?
ଆରେ ନା ନା, ନାଇଁ ବାପା, କାଲି ତ କିଛି ନଥିଲା। କାଲି ରାତିରେ ତ ଗୋଡ ଭଲ ଥିଲା, ମୁଁ ଶୋଇଥିଲି। କିନ୍ତୁ ସକାଳୁ ଉଠିଲା ବେଳୁ ମୋ ଗୋଟେ ଗୋଡ କାମ କରୁନି ବାପା। ମୁଁ କଣ କରିବି ବାପା, ମୋ ଗୋଡ କାମ କରୁନି।
ହଇରେ ଟୋକା, କାଲି ରାତି ପର୍ଯ୍ୟନ୍ତ ତୋ ଗୋଡ ଠିକ ଥିଲା, ଗୋଟେ ରାତି ଭିତରେ ଏମିତି କଣ ହେଇଗଲା ଯୋଉଥିପାଇଁ ତୋ ଗୋଡ ଟୋଟାଲି କାମ କରୁନି?
ବାପା, ମୁଁ କେମିତି କହିବି ଯେ, ଯାହା ହବାର ଥିଲା ହେଇଗଲା। କପାଳ ଲିଖନକୁ କିଏ ବା ବଦଳି ପାରିବ? ମତେ ଏଥିପାଇଁ ଦୁଃଖ ନାହିଁ ବାପା କି ମୋ ଗୋଡ କାମ କରୁନି। ମତେ ତ ଏଥିପାଇଁ ଦୁଃଖ ଲାଗୁଛି ଆଜି ମୁଁ ସ୍କୁଲ ଯାଇପାରିବିନି। କାଲି ଆମକୁ ଆମ ମାଷ୍ଟର ଗୋଟେ ପାଠ ଦେଇଥିଲେ, କହିଥିଲେ ତମେ ଆଜି ଘୋଷିକି ଆସିବ, ମୁଁ ତମକୁ ପଚାରିବି। କାଲି ରାତି ଅଧ ପର୍ଯ୍ୟନ୍ତ ମୁଁ ସବୁ ପାଠ ପଢିକି ଘୋଷିକି ମନେ ରଖିଛି, କିନ୍ତୁ ଆଜି ସକାଳୁକୁ ମୋ ଗୋଡ ଏଇଭଳିଆ ହେଇଗଲା। ବାପା, ମୁଁ କଣ କରିବି? କେମିତି ସ୍କୁଲ ଯିବି ଆଜି? ବାପା, ମୁଁ ପାଠ ପଢିବାକୁ ଚାହେଁ। ବାପା, ମୁଁ ବଡ ମଣିଷ ହେବା ପାଇଁ ଚାହେଁ ପାଠ ପଢିକି ମୁଁ, କିନ୍ତୁ କଣ କରିବି? ଆଜି ମୁଁ ସ୍କୁଲ ଯାଇପାରିବିନି ବାପା। କିଛି କଥା ନାହିଁ ବାପା, କିଛି କଥା ନାହିଁ। ଆଜି ସ୍କୁଲ ଛୁଟି ହେଇଗଲେ ମୋର ହେଇଯାଉ। ଆଜି ଯାହା ସବୁ ପାଠ ପଢାଇଥିବ, ମୁଁ ଦୀପୁ କହିବି, ସେ ତା ଖାତା ଦବ, ମୁଁ ନୋଟ କରିଦେବି।
ମୋ ଗାଡ଼ିରେ ନେଇକି ତତେ ସ୍କୁଲରେ ଛାଡ଼ି ଦେଇ ଆସିବି।
ବାପା, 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 ଏମିତି କଣ କହୁଛୁ ଯେ? ଦେଖୁଛ ବା, ମୋ ଗୋଡ କାମ କରୁନି, ମୁଁ ଏଇ ଅବସ୍ଥାରେ ଯାଇକି ସ୍କୁଲରେ ପାଠ ପଢିବି? ନା, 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 ନାଇଁ ବାପା, ଥାଉ ଥାଉ ବାପା, ଆଜି ମୁଁ ବାପା ରେଷ୍ଟ କରିବି, କାଲି ସ୍କୁଲକୁ ଯିବି।
ଇଏ ହେଇତି ଭାଇନା, ଇଏ ମତେ ଲାଗୁଛି ତମ ପୁଅ ଏଠି ଅଭିନୟ କଲୁତି। ହଁ, ତୁ ଠିକ କହିଛୁ। ଆରେ, ଏ ଟୋକାକୁ ମୁଁ ବା ହାଡେ ହାଡେ ଚିହ୍ନିଛି। ଆରେ, ସିଏ ମତେ ଜନ୍ମ କରିଛି ନା ମୁଁ ତାକୁ ଜନ୍ମ କରିଛି, ସେ ମତେ ବୋକା ବନେଇବ? ଇଏ ଟୋକା ଏଇ ସାଙ୍ଗେ ସ୍କୁଲ ନ ଯିବାର ଅଭିନୟ କରୁଛି ନା, ଦେଖିବୁ 2 ଘଣ୍ଟା ପରେ କେମିତି ତିଡ଼ିଙ୍ଗ ତିଡ଼ିଙ୍ଗ ମାରି ଡେଇଁବ ଘର ସାରା।
ବାପା, ବାପା, ଏମିତି କଣ କହୁଛ ଯେ? ବାପା, ତମେ ଏବେ ଏମିତି କହୁଛ ନା, ପରେ ପୁଣି ଜେଲ ଗଲେ ମତେ ପୁଣି କିଛି କହିବନି।
କଣ କହିଲୁ? ମୁଁ ଜେଲ ଯିବି? କିରେ କିରେ କିରେ, ମୁଁ କାଇଁ ଜେଲ ଯିବି?
ବାପା, ମୋର ଯଦି ଏଇ ଅବସ୍ଥାରେ ତମେ ମତେ ସ୍କୁଲ ପଠାଅ ଆଉ ମୋ ଗୋଡ ଯଦି ଖରାପ ହେଇଯାଏ, ତାପରେ ମୁଁ ତମ ନାଁରେ ଯାଇକି ପୁଲିସ ଷ୍ଟେସନରେ କେସ୍ କରିଦେବି। ମୋ ବାପା ମତେ ମେଡିକାଲ ନ ନେଇକି ମତେ ସ୍କୁଲ ପଠେଇଲା, ତାପରେ ତମକୁ ପୁଲିସ ନେଇକି ଜେଲରେ ଠୁକିଦବ, ତମେ ଭଲ ମଜା ପାଇବ।
ମତେ ଜେଲ ହେଇଯାଉ କି ଫାଶୀ ହେଇଯାଉ, ତତେ ଆଜି ସ୍କୁଲ ପଠେଇବି ମାନେ ପଠେଇବି। ନାରାୟଣ, ତୁ ମୋ ଗାଡି ନେଇକି ଯାଅ, ଏଇ ଟୋକାକୁ ସ୍କୁଲରେ ଛାଡ଼ିକି ଆଇଲୁ। ଏ ଠିକ ଅଛି ଭାଇନା।
ଏ ରହିଯା କଂସ ମାମୁ, ମତେ ଝାଡ଼ା ଲାଗିଲାଣି, ମୁଁ ଆଗେ ଝାଡ଼ା ଯିବି।
କିରେ, ଏଇଠି ସେତେବେଳୁ ପଡିକି ରହିଛୁ, ତତେ ଝାଡ଼ା ଲାଗୁନଥିଲା? ଯେମିତି ସ୍କୁଲ ଯିବା କଥା ହେଲା, ପୁଣି ତତେ ଝାଡ଼ା ଲାଗିଲା?
ଦେଖ ବାପା, ଜଳବାୟୁ କଥା, କେତେବେଳେ କଣ ବାହାରିବ ସେଟା ଠିକ ଠିକଣା ନାହିଁ। ମତେ ଏବେ ଝାଡ଼ା ଲାଗିଛି ମାନେ ମୁଁ ଏବେ ଝାଡ଼ା ଯିବି।
ହଉ, ଠିକ ଅଛି, ଠିକ ଅଛି, ଜଲ୍ଦି ଯାଇକି ଝାଡ଼ା ଫେରିକି ଆ, ତତେ ମାମୁଁ ନେଇ ସ୍କୁଲରେ ଛାଡ଼ି ଦେଇକି ଆସିବ।
କଣ କହିଲ ବାପା? ଜଲ୍ଦି ଯାଇକି ଝାଡ଼ା ଫେରିକି ଆ। ଆରେ ଦେଖୁଛ ବାବା, ଗୋଡ ଖରାପ, ମୁଁ ଆଉ ଉଠି ପାରୁନି, ମୁଁ ଝାଡ଼ା କେମିତି ଯିବି? ମତେ ଉଠେଇକି ନେଇକି ଲାଟ୍ରିନରେ ବସେଇକି ଆସ।
ନାରାୟଣ, ଇଏ ଗଲୁ ବାପା, ଗଲୁ ବାପା, ଭଣଜାକୁ ଟିକେ ଲାଟିନି ଟିକେ ବସେଇ ଦେଇକି ଆଇଲୁ। ଆ ବାବା, ବିଲେଇ ଭାଇ, ଏ ମୁଁ ଯିବି। ଆରେ ବାବା, ତୁ ଏମିତି କଣ କଥା କହୁଛୁ? ଆରେ ଆରେ, ସିଏ ବା ତ ଭଣଜା, ତୁ ବା ତା ମାମୁଁ ମାମୁଁ ହେଇକି ତୁ ଏତିକି କରିପାରିବୁନି? ଯା, ଗଲୁ ଗଲୁ ବାପା, ତାକୁ ଟିକେ ଲାଟିନରେ ବସେଇ ଦେଇକି ଆଇଲୁ। ଇଏ ହେଇତି ବନତା, ନେ ବାଥରୁମ ମାତିଗଲା, ଦା ହଗିବୁ ଦା।
ଆମ ଗୋଡ ଖରାପ ବା, ମୁଁ କେମିତି ଯିବି? ମତେ ନେଇକି କମୋଡ ଉପରେ ବସେଇକି ଆସ।
ଏ ବନଦା, ଜଲ୍ଦି କାମ ଥାଲି ପକା, ସ୍କୁଲକୁ ଯିବା।
ମାମୁଁ, ତମେ ଏବେ ବାହାରକୁ ଯାଅ, ମୁଁ ହଗି ସାରିଲା ପରେ ତମକୁ ଡାକିବି।
ସେ କିଛି କଥା ନାହିଁ, ମୁଇଁ ଥିଲା ହେଇକି ତୁ ହଗେ।
ଆ ମାମୁଁ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ ଛିଡା ହବ, ତମ ସାମ୍ନାରେ ମୁଁ ହଗିବି? ଆରେ କା ସାମ୍ନାରେ ମୁଁ ଗୁଅ ଫୁଅ କିଛି ବାହାରିବନି। ତମେ ପ୍ଲିଜ ବାହାରକୁ ଗଲ।
ଆ ତା ତା ଠିକ ଅଛି, ଠିକ ଅଛି, ମୁଁ ବାହାରକୁ ଯାଉଛି, ମୁଁ ବାହାରକୁ ଯାଉଛି, ତୁ ହଗି ସାରିଲା ପରେ ମତେ ଡାକିବୁ। ହେଇଠି ଦୀପୁ ବୋଉ, ସେ ଟୋକାକୁ ପାଇଲ?
ନାଇଁ, ମୁଁ ଘର ଦ୍ୱାର ଚାରିଆଡେ ଖୋସାରିଲିଣି, କିନ୍ତୁ ଦୀପୁକୁ କୋଉଠି ବି ପାଉନି।
ସେ ଟୋକା ଆଜି ଯିବ କୁଆଡେ ମୁଁ ଦେଖିବି। ସ୍କୁଲ ନ ଯିବା ବାହାନା କରିକି ଯାଇକି ଲୁଚିକି ରହିଛି ନା, ଆସୁ ଆସୁ ଆଜି ସେ ଘରକୁ।
ହେଇଠି ଏମିତି ବି ହେଇପାରେ, ପୁଅ ଆମର ସ୍କୁଲକୁ ପଳେଇଛି।
ନାଇଁ, ସେ ଟୋକା ସ୍କୁଲକୁ ଯାଇନି। ଯଦି ସେ ସ୍କୁଲକୁ ଯାଇଥାନ୍ତା, ତାହେଲେ ତା ସ୍କୁଲ ବ୍ୟାଗ ଆଉ ତା ସ୍କୁଲ ୟୁନିଫର୍ମ ଘରେ କଣ କରୁଛି? ହେଇଠି ମୁଁ କହିଦଉଛି, ସେ ଟୋକା ଆଜି ଯଦି ସ୍କୁଲକୁ ଯଦି ନ ଗଲା, ତାହେଲେ ଘର ଦୁଆର ମୋର ଖୁଣ୍ଟରେ ତାକୁ ଖାଡ଼ା ଖାଡ଼ା ବାନ୍ଧିକି ରଖିବି ରାତି ସାରା। ଆରେ ପୁଅ ପାଠ ଦି ଅକ୍ଷର ପଢିକି ସାହେବ ହବ ବୋଲିକି ବାପ ଟିକେ ସ୍ୱପ୍ନ ଦେଖୁଛି, କିନ୍ତୁ ପୁଅ ପାଠ ନ ପଢିକି ସ୍କୁଲ ଛୁଟି ମାରିକି ଲାଟସା ହେଇକି ବୁଲୁଛନ୍ତି। ଆସୁ ଆସୁ ଆଜି ସେ।
ହ୍ୟାଲୋ, ଦୀପୁ। ହରେ କାଠିଆ, କହ। ଆବେ କଣ କରୁଛୁ? ଆଜି ସ୍କୁଲ ଯିବୁନି କି? ଆବେ ସ୍କୁଲ କେମିତି ଯିବି? କାଲି ବା ମାଷ୍ଟର ପଢିବା ପାଇଁ ଦେଇଥିଲେ, ମୁଁ ଟୋଟାଲି କିଛି ପଢିନି କି ମନେ ରଖିନି। ଆଜି ସ୍କୁଲକୁ ଗଲେ ମାଷ୍ଟର କାଲି କଣ କହିଥିଲା ମନେ ନାହିଁ? ଗାଁଟେ ଗାଁରେ ବେତ ଭାଙ୍ଗିଦବ। ଆରେ ସ୍କୁଲ ନ ଯିବା ପାଇଁ ମୁଁ ଜଣଙ୍କ ଛାତ ଉପରେ ଲୁଚିକି ବସିଛି, କିନ୍ତୁ ମୋ ବାପା ମତେ ପୁରା ସିବିଆଇ ଭଳିଆ ଖୋଜୁଛନ୍ତି। ମୁଁ କଣ କରିବି କିଛି ବୁଝିପାରୁନି। ଆବେ ସାଙ୍ଗ, ମୋର ବି ସେଇ ଅବସ୍ଥା। ମୁଁ ଗୋଟେ ବାହାନା ମାରିଥିଲି ଯେ, କିନ୍ତୁ ମୋ ବାହାନା କାମ କଲାନି। ମୋ ମାମୁଁ ମତେ ସ୍କୁଲ ଛାଡ଼ିବା ପାଇଁ ଆସିବ। ଆବେ ଏମିତି କଥା କି? ତାହେଲେ କଣ କରିବା ଆମେ? ଶୁଣ ସାଙ୍ଗ, ତୁ ବି ରେଡି ହେଇକି ପଳେଇଆ, ଯାହା ହବ ଯାହା ହବ ସ୍କୁଲରେ ଦେଖାଯିବ ଆଉ। ଆଚ୍ଛା, ଠିକ ଅଛି, ତୁ ଆସେ, ତୁ ଆସେ, ମୁଁ ବି ବାହାରିକି ଯାଉଛି।
ଆ ତିଲେ ମନ ତା ଏ ତ ହଗିବା ଥଇଲା ନା ଥଲିନି? ଏ ଥୁଲ ଦି ବାବା, ଲେଟ୍ ହେଲାନି।
ହଁ, ସଇଲାଣି, ଆସିକି ଉଠେଇକି ନେଇକି ଯାଅ। କିରେ, କ୍ଲାସକୁ ମନିଟର ଆସିଲା, ମନିଟରକୁ ନମସ୍କାର କରିବନି? କିଏ କ୍ଲାସ ମନିଟର? ଆଜି ପାଇଁ କ୍ଲାସ ମନିଟର ମୁଁ। ଏବେ ରାସ୍ତାରେ ଆସୁ ଆସୁ ସେ ଚନ୍ଦା ମାଷ୍ଟର ମତେ ଦେଖାହେଲା, ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ସେ ବୁଲିବା ପାଇଁ ଯାଉଛନ୍ତି ଆଉ ମତେ କହିଲେ ଆଜି ସେ କ୍ଲାସକୁ ଆସିପାରିବେନି। ଆଉ ଏକଥା ବି ମତେ କହିଲେ, ତୁ ଆଜି କ୍ଲାସ ମନିଟର, ତୁ ଆଜି କ୍ଲାସକୁ ଯିବୁ ଆଉ କ୍ଲାସ ଦେଖାଶୁଣା କରିବୁ। ଆଉ ଆଜି ଯିଏ ମୋ କଥା ନ ମାନିବ, ନ ଶୁଣିବ, ତା ନାମ ଏଠି ବ୍ଲାକ୍ ବୋର୍ଡରେ ଲେଖିକି ରଖିବି। କାଲି ସେ ଚନ୍ଦା ମୁଣ୍ଡିଆ ସାର୍ ଆସିବ, ତାପରେ ତା କଥା ସିଏ ବୁଝିବ। ମତେ ଆଉ କେହି କିଛି କହିବନି ପରେ। ଦୀପୁ, ତୁ ଯା, ଯାଇକି ତୋ ଜାଗାରେ ବସ। ଓକେ ମନିଟର, ମୁଁ ଏବେ ଯାଉଛି। ତ ପିଲାମାନେ, ଯେହେତୁ ଆଜି ସାର୍ ନାହାନ୍ତି, ଆଜି ମୁଁ ତମକୁ ପଢେଇବି ଆଉ ମୁଁ ତମକୁ ପ୍ରଶ୍ନ ପଚାରିବି। ସୁଇଟି, ତୁ ଛିଡା ହେଲୁ। ଆମ ଓଡିଆରେ ଗୋଟେ ଗୀତ ଅଛି।
ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି। ଏବେ ସୁଇଟି, ତୁ ମତେ ଗୋଟେ କଥା କହ, ନବମ ଶ୍ରେଣୀ ଝିଅଟା ଛାତିକି ତାର କାହିଁକି ହଟ କଲା? ଅଷ୍ଟମ ଶ୍ରେଣୀ ଝିଅ ହଟ କାହିଁକି ନ କଲା? ଦଶମ ଶ୍ରେଣୀ ଝିଅ ହଟ କାହିଁକି ନ କଲା? ବୋଧେ ନବମ ଶ୍ରେଣୀ ଝିଅଟା ବହୁତ ସୁନ୍ଦର ହେଇଥିବ, ସେଇଥିପାଇଁ ତା ଛାତିକି ହଟ କଲା। ଆଉ ଭୁଲ ଉତ୍ତର। ଆଉ ଠିକ ଉତ୍ତର ହଉଛି, ଦଶମ ଶ୍ରେଣୀ ଝିଅଟା ତା ବଡ ଭଉଣୀ ହିସାବ ହବ ଆଉ ଅଷ୍ଟମ ଶ୍ରେଣୀ ଝିଅଟା ତା ସାନ ଭଉଣୀ ହିସାବ ହବ। ସେଇଥିପାଇଁ ସେ ନବମ ଶ୍ରେଣୀ ଝିଅକୁ ଭଲ ପାଇଲା, କାରଣ ସେ ପିଲାଟା ବି ନବମ ଶ୍ରେଣୀରେ ହିଁ ପାଠ ପଢୁଥିଲା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। Good morning, good morning sir.
ହଁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। କିରେ, ଏଠି ଛିଡ଼ା ହେଇ କଣ କରୁଥିଲୁ?
ସାର୍, କାଲି ଆପଣ ଯୋଉ ପାଠ ସବୁ ଦେଇନଥିଲେ, ମୁଁ ସେଇ ବିଷୟରେ ପିଲାଙ୍କୁ ସବୁ ପଚାରୁଥିଲି, ମାନେ ସବୁ ପଢିକି ଆସୁଛ କି ନାହିଁ।
ତାଙ୍କ କଥା ଛାଡେ, ତୁ ପଢିକି ଆସିଛୁ କି ନାହିଁ?
ହଁ, ମୁଁ ପଢିକି ଆସିବିନି? ମୁଁ ପୁରା ପାଣି ଭଳିଆ ପୁରା ପଢିକି ଆସିଛି।
ହଉ, ଠିକ ଅଛି, ତୁ ଯାଇକି ତୋ ଜାଗାରେ ବସ।
ଆଲୋ ଆଲୋ, ସୁଇଟ୍ ସୁଇଟ୍, ତୁ ଏପର୍ଯ୍ୟନ୍ତ ଛିଡା ହେଇଛୁ ନା? ଆରେ ବସି ପଡ, ବସି ପଡ। ମୁଁ ତ ମଜା କରୁଥିଲି।
କିରେ ପିଲାମାନେ, କାଲି ମୁଁ ତମମାନଙ୍କୁ ଯୋଉ ସବୁ ପାଠ ପଢିବା ପାଇଁ ଯାଇଥିଲି, ସବୁ ପଢିକି ଆସିଛ ତ?
Yes sir.
କିରେ କାଠିଆ, ଦୀପୁ, ତମେ ଦିଟା ଏମିତି ଚୁପଚାପ ହେଇ କାଇଁ ବସ? ତମେ ପଢିକି ଆସିନ କି?
ନା, ନାଇଁ ସାର୍, ପଢିକି ଆସିଛୁ ଆମେ। ହଁ ସାର୍, ହଁ ସାର୍।
ଆଚ୍ଛା ଦୀପୁ, ତୁ ଆଗେ ଛିଡ଼ା ହେଲୁ। ତୁ ମତେ କହିଲୁ, ମଣିଷଙ୍କର ଜନ୍ମ କେମିତି ହେଇଥିଲା?
ଆବେ ଦୀପୁ, ଏଇଟା ତ ସହଜ ପ୍ରଶ୍ନ, କହିଦେ, କହିଦେ। ମଣିଷ ଜନ୍ମ, ହଁ, ମଣିଷ ଜନ୍ମ ବହୁତ ବହୁତ ବର୍ଷ ପୂର୍ବରୁ ହେଇଥିଲା। ସେତେବେଳେ ମୁଁ ବି ଜନ୍ମ ହେଇନଥିଲି ବା, ମୁଁ କେମିତି ଜାଣିବି?
ଚୁପ୍ କର, ଆଉ ଏଇ ସାମ୍ନାକୁ ଆସି କାନ ଧରି ଛିଡ଼ା ହ।
ହେ ଭଗବାନ, କାହିଁକି ଆଜି ସ୍କୁଲକୁ ଆସୁଥିଲି?
ଆଉ କାଠିଆ, ତୁ ଏବେ ଛିଡ଼ା ହ, ଆଉ ତୁ କହ, ମଣିଷଙ୍କ ଜନ୍ମ କେମିତି ହେଇଥିଲା?
ସାର୍, ବହୁତ ବର୍ଷ ତଳର କଥା, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ତଳର କଥା। ଜଙ୍ଗଲରେ ଗୋଟେ ମେଲ ଆଦିମାନବ ଆଉ ଗୋଟେ ଫିମେଲ ଆଦିମାନବ ରହୁଥିଲେ। ଦିନେ କଣ ହେଇଛି, ହଠାତ୍ କିନା ପୁରା ଝଡି ପବନ ବତାସ, ପୁରା ବର୍ଷା ପୁରା ମାଡି ଆସିଲା। ଆଉ ମେଲ ଆଦିମାନବ ଆଉ ଫିମେଲ ଆଦିମାନବ ଦି ଜଣ ଗୁମ୍ଫା ଭିତରକୁ ପଳେଇଲେ। ଜୋରେ ବିଜୁଳି ମାରୁଥାଏ, ଘଡଘଡି ମାରୁଥାଏ, ବର୍ଷା ପଡୁଥାଏ ଆଉ ସେ ଦି ଜଣଙ୍କୁ ବହୁତ ଶୀତ ଲାଗୁଥାଏ। ସେମାନେ ଦି ଜଣ କଣ କଲେ, ଆସିକି ପାଖାପାଖି ବସିଲେ। ଯେମିତି ସେ ଦି ଜଣ ପାଖାପାଖି ଆସି ବସିଛନ୍ତି, ତାଙ୍କ ଦି ଜଣଙ୍କ ଭିତରେ ପୁରା ଗୋଟେ କରେଣ୍ଟ ଖେଳିଗଲା, ମାନେ ପୁରା ଉତ୍ତେଜନା ପୁରା ବଢିଗଲା ତାଙ୍କ ଦି ଜଣଙ୍କ ଭିତରେ।
ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ଏ ସାର୍, ଆଉ ଟିକେ, ଆଉ ଟିକେ ସାର୍ ଅପେକ୍ଷା କରନ୍ତୁ। ମଣିଷ ଏବେ ମଣିଷ ଜନ୍ମ ହେଇଯିବ।
ଚୁପ୍ କର, ଆଉ କାନ ଧରିକି ଏଠିକି ଆ। ସେମିତି ଛିଡ଼ା ହେଇଥିବ କାନ ଧରିକି। ମୋ ବେତ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ବେତ? ଏକ ଗାଣ୍ଡରା ଯଦି ବେତ ଯଦି ନ ଭାଙ୍ଗିବି, ତାହେଲେ ମତେ ଚିହ୍ନିବେ ଇଏ।